ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ଜାଣିବା କଥା ପରିବାର ତରଫରୁ ଆପଣମାନଙ୍କୁ ମହାଅଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ବନ୍ଧୁଗଣ, ଏହି ଦୁର୍ଗା ଅଷ୍ଟମୀ ଦିନ ବଦଳୁଛି ଏହି ଚାରୋଟି ରାଶିର ଭାଗ୍ୟ, ହେବ ଧନର ବର୍ଷା। ତେବେ ଚାଲନ୍ତୁ ବନ୍ଧୁଗଣ, ସେ ଚାରୋଟି ରାଶି କ'ଣ କ'ଣ ଆଲୋଚନା କରିବା। କୁମ୍ଭ ଓ ମେଷ ରାଶି। ଏହି ରାଶିର ଜାତକରେ ମାତାଙ୍କ ଅପାର କୃପା ବର୍ଷିବାର ଅଛି। ଏମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଘରେ ଧନର ଅଭାବ ରହିବ ନାହିଁ। ମା ଲକ୍ଷ୍ମୀଙ୍କ ଆଗମନ ହେବ। ମାଙ୍କ କୃପାରୁ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହେବ ନାହିଁ। ମାଙ୍କ କୃପାରୁ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ସିଂହ ଓ କର୍କଟ ରାଶି। ଆପଣଙ୍କ ରହିଯାଇଥିବା କାମ ପୂରଣ ହେବ। ଚାକିରି ଓ କର୍ମକ୍ଷେତ୍ରରେ ପଦ ପ୍ରତିଷ୍ଠା ସହ ଆୟରେ ବୃଦ୍ଧି ଘଟିବ। ବିଦ୍ୟାର୍ଥୀଙ୍କୁ ପଢ଼ାରେ ସଫଳତା ମିଳିବ ଓ ପଢ଼ାରେ ମନ ଲାଗି ରହିବ। ବାହନ ସୁଖ ପ୍ରାପ୍ତି ହେବ। ଆପଣଙ୍କ କ୍ରୋଧରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କୁ ବେପାରରେ ବହୁତ ଅଧିକ ଲାଭ ହେବ। ପ୍ରେମ ସମ୍ବନ୍ଧ ଗଢ଼ି ଉଠିବ। ପରିବାର ମଧ୍ୟରେ ସୁଖ ଶାନ୍ତି ବଢ଼ିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଦୁର୍ଗା ଅଷ୍ଟମୀ ଦିନ ବଦଳୁଛି ଏହି ଚାରୋଟି ରାଶିର ଭାଗ୍ୟ, ହେବ ଧନର ବର୍ଷା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।